ହାଇ ସାଙ୍ଗମାନେ, ଦେଖନ୍ତୁ, ଆଜି ହେଉଛି ଶନିବାର। ଶନିବାର ଆମ ଘରେ ଆମିଷ ଖିଆଯାଏ ନାହିଁ, ସେଥିପାଇଁ ନିରାମିଷ ଆଇଟମ୍ ଆଜି ହେଇଛି ସବୁ। କ'ଣ କ'ଣ ହେଇଛି ମୁଁ ବର୍ତ୍ତମାନ ଖାଇବାକୁ ଯାଉଛି, ସେଟା ବର୍ତ୍ତମାନ ମୁଁ ତମମାନଙ୍କ ସହିତ ସେୟାର କରୁଛି। ଏଇ ମୋ ଝିଅ ଉଠି ପଡ଼ିଲାଣି। ଇଏ ଭାରି ଚଗଲା ହେଉଛି, ଜମାରେ କଥା ମାନୁନି, ଖାଉନି। ହଁ, କ୍ୟାମେରା ଟିକେ ପାଖକୁ ଆଣ। ଏଇଟା ହେଉଛି ଗୋଟେ ଡାଲମା, ସଜନା ଛୁଇଁ, ଆଳୁ ଆଉ ଟମାଟୋ, ମୁଗ ଡାଲି ପଡ଼ି ଗୋଟେ ଡାଲମା ହେଇଛି। ଇଏ ହେଉଛି ଆମ୍ବ ଆଉ ଆମ୍ବ ଆଚାର, ଆଉ ଏପଟରେ ବର୍ତ୍ତମାନ କଲରା ଭଜା, ଲେମ୍ବୁ ଆଉ ଏ କାକୁଡ଼ି ସାଲଡ଼। ବର୍ତ୍ତମାନ ଓଡ଼ିଆ ଘର ଖାନା ସବୁଠୁ ବେଷ୍ଟ ଖାନା, ଜାଣିଥିବ ତ ତୁମେମାନେ। ଆଉ ମୁଁ ବା ଅଧିକ କ'ଣ କହିବି? ମୁଁ ବର୍ତ୍ତମାନ ଖାଇବା ଆରମ୍ଭ କରୁଛି। ତୁମେମାନେ ସବୁ କ'ଣ କରୁଛ, କ'ଣ ଖାଉଛ, ନିଶ୍ଚୟ ସେୟାର କରିବ। ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଓଡ଼ିଆ ଘରର ଖାଇବାଟା ସବୁବେଳେ ଦେଖୁଥିବ। ଡାଲି, କାକୁଡ଼ି, କଲରା ଭଜା, କଞ୍ଚା ଲଙ୍କା। ୱାଓ, ଆରେ ବାବାରେ, କଞ୍ଚା ଲଙ୍କା କି ରାଗ, ପୁରା କାନ ମୂଳି ଝାଇଁ ଝାଇଁ କରିଦେଉଛି। ଭାତରେ ସବୁବେଳେ ଲେମ୍ବୁ ଫାଳେ ଖାଏ, କାହିଁକିନା ଲେମ୍ବୁଟା ଖାଇବାଟା ମୋତେ ଭାରି ଭଲ ଲାଗେ। ଲେମ୍ବୁଟାକୁ ଭାତରେ ଗୋଳେଇକି, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ଟମାଟୋ, କାକୁଡ଼ି